ଲୋପାମୁଦ୍ରା ପତି, ଓଡିଶା ବ୍ଲାଇଣ୍ଡ ଆଣ୍ଡ ପାରା ଜୁଡୋ ଆସୋସିଏସନର ସେକ୍ରେଟାରୀ କମ୍ କୋଚ୍ ବି। ଆମର ଯେଉଁ 14th national ପାରା ଜୁଡୋ ଚାମ୍ପିଅନସିପ୍ରେ ଆମର 25 ଜଣିଆ ଟିମ୍ ଯାଇଥିଲା ଓଡ଼ିଶାରୁ ରାଜସ୍ଥାନ ଖେଳିବା ପାଇଁ। ତ ଟୋଟାଲ ଆମେ 15 ମେଡ଼ାଲ ସିକ୍ୟୋର କରିଛୁ ଓଡ଼ିଶା ପାଇଁ। ତାଠୁ ଆଉ ଗୋଟେ ବଡ଼ ଜିନିଷ ହେଲା, ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ରନର୍ସ ଅପ୍ ଟ୍ରଫି ଆଚିଭ୍ କରିଛି ଆଉ ସବ୍ ଜୁନିୟରରେ। ଆଉ ଆମର ସବ୍ ଜୁନିୟରରେ ଗୋଟେ ଝିଅ ମିକି ସିଂ, ସିଏ ଯିଏକି ବେଷ୍ଟ ଜୁଡ଼ୋକା ଆୱାର୍ଡ଼ ପାଇଛି। ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି ଯେ ବେଷ୍ଟ ଜୁଡ଼ୋକା ଆୱାର୍ଡ଼ କ'ଣ, ଯେ ଆମର ଅଲ୍ ଓଭର ଇଣ୍ଡିଆରୁ ସବୁ ଷ୍ଟେଟ୍ ଆସନ୍ତି କମ୍ପିଟ୍ କରିବା ପାଇଁ। ସବ୍ ଜୁନିୟରରେ ସବୁଠୁ ଭଲ ଖେଳିଥିବା ଝିଅ ହେଉଛି ଓଡ଼ିଶାର ମିକି ସିଂ, ଯିଏକି ଗୋଟେ ବି ବାଉଟ୍ ସେ ହାରିନି। ଆଉ ପ୍ରତ୍ୟେକ ବାଉଟ୍ ଆମର 3 ମିନିଟ୍ ଖେଳ ହୁଏ, ଯିଏକି 30ରୁ 40 ସେକେଣ୍ଡ ଭିତରେ ସମସ୍ତଙ୍କୁ ଡିଫିଟ୍ କରିଛି। ତାର ରାଜସ୍ଥାନ, ଆମର ମଣିପୁର, ଆହୁରି ବି ବହୁତ ସାରା ଷ୍ଟେଟ୍ସ ଯେଉଁମାନେ କି ଥିଲେ ତାର ଅପୋନେଣ୍ଟ, ସେମାନଙ୍କୁ ଡିଫିଟ୍ କରିଛି। ଆଉ ଇପନ୍ ନେଇକି ସେ ସବୁ ବାଉଟ୍ ଜିତିଛି। ଇପନ୍ ମାନେ ଆମର 100 ପଏଣ୍ଟ, ଯେଉଁଟା ଫୁଲ୍ ପଏଣ୍ଟ, ସେଥିରେ 30ରୁ 40 ସେକେଣ୍ଡ ଭିତରେ ଜିତିଛି। ଏଇଟା ଗୋଟେ ବହୁତ ଗର୍ବର କଥା। ମୁଁ ବି ବହୁତ ଆଜ୍ ଏ କୋଚ୍ ମୁଁ ବି ଗର୍ବ କରୁଛି କି ମୋ ପିଲା ଯାଇକି ଏତେ ଭଲ ପ୍ରଦର୍ଶନ କଲେ ସମସ୍ତେ, ସବୁ ପିଲାମାନେ। ଆଉ ସବ୍ ଜୁନିୟରରେ ପ୍ରଥମ ଥର ପାଇଁ ଆମେ ରନର୍ସ ଅପ୍ ଟ୍ରଫି ନେଇଛୁ। ଏସବୁ ପାଇଁକି ସବୁ ପଛରେ ମୁଁ ଧନ୍ୟବାଦ ଦେବି କେଉଁଠି ନା କେଉଁଠି ଆମର Department of Sports and Youth Service, ଯେଉଁମାନେ କି ଆମକୁ ଏଠି ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯେଉଁଟାକି ଆମେ ପ୍ରାକ୍ଟିସ୍ ପାଇଁ ପରଫେକ୍ଟ ଇନଫ୍ରାଷ୍ଟ୍ରକ୍ଚର ଏଠି ସବୁ ଅଛି। ଆମେ ଠିକ୍ସେ ପ୍ରାକ୍ଟିସ୍ କରିପାରୁଛୁ। ଆମର ୱେଟ୍ ଟ୍ରେନିଂ ପାଇଁ ଜିମ୍ ଅଛି ଏଠି, କ୍ୱାଲିଫାଏ ଜିମ୍ ଟ୍ରେନର୍ସ ବି ଅଛନ୍ତି। ଆଉ ଧନ୍ୟବାଦ ଦେବି ଆମ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର, ଯିଏକି ପ୍ରତିଦିନ ଫୋନ୍ କରିକି ବୁଝିବେ କି ଲୋପା, ଏଥରକ ମେଡ଼ାଲ ଆମର କେତେ ଆସିବ, ପିଲାଙ୍କ ପ୍ରାକ୍ଟିସ୍ କେମିତି ଚାଲିଛି, ସବୁ ଜିନିଷ, ଯେଉଁଟାକି ମୋର ବି ଉତ୍ସାହ ବଢ଼େଇଛି। ଆଉ ମୁଁ ପିଲାମାନଙ୍କ ପାଇଁ କି ମୋର ବେଷ୍ଟ ଦେଇକି ଲାଗିଛି। ଲାଷ୍ଟ ଇୟର୍ ଯେମିତି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି କି ମୁଁ 10 ମେଡ଼ାଲ୍ସ ଆଣିଥିଲି, ଏ ବର୍ଷ ତାଠୁ ଅଧିକା ଆଣିବି। ଏ ବର୍ଷ ବି ତା ରେକର୍ଡ଼ ଭାଙ୍ଗିଛି। ଆଉ ସବୁଠୁ ବଡ଼ ଜିନିଷ, ଆମ ଟିମ୍ ରନର୍ସ ଅପ୍ ଟ୍ରଫି ଆଣିଛି। ଏସବୁ ପାଇଁ ପାରାଦୀପ ପୋର୍ଟ ଅଥରିଟି, ଯିଏ ଆମକୁ 15 ଡେଜ୍ର କ୍ୟାମ୍ପ ଦେଇଥିଲେ, ପିଲାମାନଙ୍କ ପାଇଁ ଡାଇଟ୍ ଗୋଟେ ବହୁତ ବଡ଼ ଜିନିଷ ଆଥଲେଟ୍ମାନଙ୍କ ପାଇଁକି, ସ୍ପୋର୍ଟସ୍ ଡାଇଟ୍, ସେମାନେ ପ୍ରପର୍ ଡାଇଟ୍ ଦେଇଥିଲେ, ଆକୋମୋଡେସନ୍ ଦେଇଥିଲେ। ଏଠି ରହିକି ପିଲାମାନେ 15 ଡେଜ୍ ଟ୍ରେନିଂ ବି କରେଇ ପାରିଥିଲେ। ଆମେ ତିନି ଟାଇମ୍ ତାଙ୍କର ଆମ ନିଜ ପର୍ସନାଲି ଦେଖରେଖରେ ସେମାନଙ୍କୁ ହାଇ ପରଫର୍ମାନ୍ସ ଟ୍ରେନିଂ କରେଇଥିଲୁ। ତାପରେ ଇଫକୋ ଫର୍ଟିଲାଇଜର, ଯାହାକି ବହୁତ ବଡ଼ ଅବଦାନ ଆମ ପିଲାମାନଙ୍କ ପାଇଁକି ଖେଳିବାକୁ ଯିବା ପାଇଁକି ଯାହା ଯାହା ସବୁ ଦରକାର ଗେମ୍ ରିଲେଟେଡ଼ ଆସେସରିଜ୍, ସେଗୁଡ଼ା ସବୁ ଇଫକୋ ଫର୍ଟିଲାଇଜର ପ୍ରୋଭାଇଡ଼ କରିଛନ୍ତି। ସାର୍ ନିଜେ ବି ଡାକିକି ଇଫକୋକୁ ପିଲାମାନଙ୍କୁ କହିଛନ୍ତି, ବେଷ୍ଟ ଦେଇକି ଖେଳିବା, ଆମେ ତମ ପଛରେ ଅଛୁ। ଯାଇକି ଆସିବା ପର୍ଯ୍ୟନ୍ତ ଯାହା ଯାହା ରିକ୍ୱାରମେଣ୍ଟ ସବୁ ଇଫକୋ ଫୁଲଫିଲ୍ କରେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ବି ଆମକୁ ଆଶ୍ୱାସନା ଦେଇଛନ୍ତି କି ଆଡ଼ଭାନ୍ସ ଟ୍ରେନିଂ ପାଇଁ ଯେଉଁ ପିଲାମାନେ ଆଚିଭ୍ କରିଛନ୍ତି, ସେମାନେ ଆଡ଼ଭାନ୍ସ ଟ୍ରେନିଂ ପାଇଁ ଯାହା ଯାହା ଦରକାର ଆପଣ ବେଝିଝକ ଆମକୁ କହିବେ, ଆମେ ସବୁବେଳେ ପାଇଁ ଆପଣମାନଙ୍କ ସାଙ୍ଗରେ ଅଛୁ। ସେଥିପାଇଁ ଗୋଟେ ବହୁତ ବଡ଼ ଧନ୍ୟବାଦ ଦେବି ମୁଁ ଇଫକୋ ଫର୍ଟିଲାଇଜରକୁ। ଏମିତି ଯଦି ସେ ଆଥଲେଟ୍ମାନଙ୍କ ପାଖରେ ପଛରେ ରହିବେ କିମ୍ବା କୌଣସି କୋଚେସ୍ ଆସୋସିଏସନ୍ ପଛରେ ରହିବେ, ତ ଆମେ ନିଶ୍ଚିନ୍ତ ଆଗକୁ ଆଉ ଯାଇ ଭଲ ରେଜଲ୍ଟ କରିପାରିବୁ। ଆଉ ଆମେ ଆଶା ରଖିଛୁ ଆଗାମୀ ଅଲମ୍ପିକରେ ବି ଆମ ପିଲାମାନଙ୍କୁ ଯେମିତି ଆମେ ପହଞ୍ଚେଇ ପାରିବୁ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଚମକେଇ ପାରିବୁ। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ବି ଜରୁରୀ। ଆପଣମାନେ ବି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।